ଆମର ଓଡ଼ିଶୀ ମ୍ୟୁଜିକ୍ରେ ମଧ୍ୟ ଲିରିକ୍ସ ଲେଖା ହେଇଛି, କିନ୍ତୁ ସେଗୁଡ଼ା ସବୁ କ୍ଲାସିକାଲ ଲିରିକ୍ସ। ତ ମୁଁ ଯେତେବେଳେ ମୋର ଷ୍ଟାର୍ଟ କଲି କାମ, ତ ମୁଁ ଏଇ ଲାଇଟ୍ରେ କଲି ଯେ ମୁଁ କ୍ଲାସିକାଲ ଲିରିକ୍ସ ଆଉ ମଡ଼ର୍ଣ୍ଣ ଲିରିକ୍ସ ଭିତରେ ଗୋଟେ କେମିତି ଟ୍ରେଣ୍ଡ ଚାଲିଛି ଆଉ ଗୋଟେ 500, 600 years ହେବ ଟ୍ରେଣ୍ଡ କେମିତି ଚାଲିଥିଲା, କ'ଣ କ'ଣ ଚେଞ୍ଜେସ୍ ହେଲା, ମୁଁ ଏଇ ସ୍ଲାଇଡ଼୍ରେ ଆପଣଙ୍କୁ ଦେଖେଇବି। 12th ସେଞ୍ଚୁରୀରେ ଆମର ଗୀତ ଗୋବିନ୍ଦ ଲେଖା ହେଇଥିଲା ଉତ୍କଳୀୟ କବି ଜୟଦେବଙ୍କ ଦ୍ୱାରା। ସେଇଟା ଆମର ପ୍ରଥମ ଟେମ୍ପଲ୍ ସଙ୍ଗ ଥିଲା, ଅଛି ବି ଏପର୍ଯ୍ୟନ୍ତ। ଆମର ଶ୍ରୀମନ୍ଦିରରେ ବଡ଼ ସିଂହାର ବେଶ ପରେ ହେଉଛି ଆମର ଗୀତ ଗୋବିନ୍ଦ ଗାଆନ୍ତି। ଗୀତ ଗୋବିନ୍ଦ ପାଟ ମଧ୍ୟ ଶ୍ରୀ ଜଗନ୍ନାଥ ପିନ୍ଧାନ୍ତି। 12th century ଆମର କିନ୍ତୁ ଗୀତ ଗୋବିନ୍ଦଟି ସାଂସ୍କ୍ରିଟରେ ଲେଖା ହେଇଛି। It is very ମାନେ ପୋଏଟିକ୍ ସାଂସ୍କ୍ରିଟ, ଯେଉଁଥିରେ ଆମର ମାନେ ଷ୍ଟ୍ରଙ୍ଗ ୱାର୍ଡ଼, ମାନେ ଯେଉଁ ବିସର୍ଗ ଚିହ୍ନ ଗୁଡ଼ାକ ଲଗା ହେଇନଥାଏ। ତ ବହୁତ ସରଳ ଅଛି ସାଂସ୍କ୍ରିଟରେ ସେ ଲେଖିଛନ୍ତି, ଯେଉଁଟାକି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆରେ କେରଳାଠୁ କାଶ୍ମୀର ଯାଏଁ ସବୁ ମାନେ ଷ୍ଟେଟ୍ରେ ଗାଇବା ହେଉଛି। ଆଉ ଓଡ଼ିଶାରେ ତ ଏଇଟା ହେଉଛି ଆମର ଟେମ୍ପଲ୍ ସଙ୍ଗ। ଏଇ ଟେମ୍ପଲ୍ ସଙ୍ଗ ହେଉଛି କେମିତି ଜାଣିଲେ ଯେ ହେଉଛି ମାନେ ଓଡ଼ିଶାରେ ଟେମ୍ପଲ୍ ସଙ୍ଗଟା ମାନେ ଟୋଟାଲି ଆମର ଯେତେବେଳେ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ପ୍ରତାପରୁଦ୍ର ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ଟେମ୍ପଲ୍ ସଙ୍ଗଟାକୁ without any noise, without any change ଗାଇବାକୁ ସେମାନେ ଅର୍ଡ଼ର କରିଥିଲେ। ମାନେ ଯେଉଁ ଆଦେଶନାମା କହନ୍ତି, ସେଇ ରାଜାମାନେ ସବୁ କରିଥିଲେ। ତାଙ୍କର ଗୋଟେ ଜୟ ବିଜୟ ଇନସ୍କ୍ରିପସନ୍ ଅଛି, ବର୍ତ୍ତମାନ ମଧ୍ୟ ମନ୍ଦିରରେ ଆମର ରହିଛି। ଆପଣ ଟିକେ ଦେଖିପାରୁଥିବେ, ଫାର୍ଷ୍ଟ ଲାଇନ୍ରେ ବୀରଶ୍ରୀ ଗଜପତି ଲେଖା ହେଇଛି, ଗଜପତି ଲେଖା ହେଇନି, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ବୀରବର ଶ୍ରୀ ପ୍ରତାପରୁଦ୍ର ଦେବ। ଏଇଟା ହେଉଛି ପ୍ରତାପରୁଦ୍ର ଦେବଙ୍କର 1436 ଏଡ଼ିର ଗୋଟେ ଇନସ୍କ୍ରିପସନ୍, ଯେଉଁଥିରେ ଲେଖା ହେଇଛି, ଆନ ଗୀତ କରାଇଲେ ଜାଣି ସେ ଜଗନ୍ନାଥଙ୍କ ଦ୍ରୋହ ହୋଇ। ମାନେ ସେମାନେ ଜଗନ୍ନାଥଙ୍କ ନାଁରେ ଯେହେତୁ ତାଙ୍କ ଶାସନଟା ପରିଚାଳନା କରୁଥିଲେ, ତେଣୁକରି ସେମାନେ କହିଲେ ଯେ ମାନେ ଗୀତ ଗୋବିନ୍ଦ ଛଡ଼ା ଆଉ କୌଣସି ଗୀତ ଯଦି କେହି ଗାଇବେ ଆଉ ଜଗନ୍ନାଥଙ୍କ ସାମ୍ନାରେ, ସେ ଜଗନ୍ନାଥଙ୍କ ଦ୍ରୋହ କଲେ। ମାନେ you are not obliged to the official orders of the Gajapati. ମାନେ ଗଜପତି ନୁହେଁ, ଗଜପତି। ମାନେ ସେସବୁରେ ଇନସ୍କ୍ରିପସନାଲ ହେଉଛି ୱାର୍ଡ଼ସ୍ ଗୁଡ଼ାକ ସେମିତି ଥିଲା। ଆମର ଆନ୍ସିଏଣ୍ଟ ଓଡ଼ିଆ ଗୁଡ଼ାକ ସେମାନେ ଏମିତି ମିଶାଇ ଦେଉଥିଲେ। 15 ସେଞ୍ଚୁରୀରେ ଆମର ହେଉଛି ଫାର୍ଷ୍ଟ, ଆପଣ ଜାଣିଥିବେ, ଓଡ଼ିଆ ମହାଭାରତ ପ୍ରଥମେ ଲେଖା ହେଇଥିଲା ସିଦ୍ଧେଶ୍ୱର ପରିଡ଼ା ହେଉଛି, ଯାହାଙ୍କର ହେଉଛି ମାନେ ନାଁ ହେଉଛି ଶାରଳା ଦାସ। ହଁ, ସେ ହେଉଛି ଆମର ଫାର୍ଷ୍ଟ ଓଡ଼ିଆ ମହାଭାରତ ଲେଖିଥିଲେ, ହେଉଛି ମାନେ first completed Mahabharata of India also. ତାପରେ ତାଙ୍କ ଦ୍ୱାରା ଚଣ୍ଡୀ ପୁରାଣ, ବିଲଙ୍ଗ ରାମାୟଣ ଏଗୁଡ଼ା ସବୁ ଲେଖାଯାଇଥିଲା। କିନ୍ତୁ ଏଗୁଡ଼ିକ ଥିଲା ପୌରାଣିକ ସାହିତ୍ୟ, ତ ହେଉଛି ଲିରିକାଲ ଫର୍ମ ନଥିଲା। ଏଥିରେ ଏଗୁଡ଼ାକ ସବୁ ପରଫର୍ମ କରାଯାଉନଥିଲା, ଗାୟନ କରାଯାଉନଥିଲା, ଆବୃତ୍ତି କରାଯାଉଥିଲା, ପଢ଼ା ହେଉଥିଲା। 16 ସେଞ୍ଚୁରୀରେ ପୁଣି ଏଥିରେ ପଞ୍ଚସଖାଙ୍କର ଲିଟରେଚର୍ ଆସିଲା, ଯାହାକୁ ସନ୍ଥ ସାହିତ୍ୟ ବା ସେଣ୍ଟ ଲିଟରେଚର୍ ବି କୁହାଯାଇପାରେ। ସେ ସମୟରେ ଓଡ଼ିଆ ଭାଗବତ, ଓଡ଼ିଆ ରାମାୟଣ, ହରିବଂଶ ଏଇଭଳିଆ ଗୋଟେ ହେଉଛି ବହୁତ ପପୁଲାର ପୁରାଣ ଗୁଡ଼ା ସବୁ ଲେଖାଯାଇଥିଲା। 17 ସେଞ୍ଚୁରୀରେ ଫାର୍ଷ୍ଟ ଓଡ଼ିଆ ଲିଟରେଚରରେ ଲିରିକାଲ ରାଇଟିଂ ଷ୍ଟାର୍ଟ ହେଲା, ଯେଉଁଟାକୁ କାବ୍ୟ ଯୁଗ କୁହାଗଲା, କାବ୍ୟ ଯୁଗ ବା ରୀତି ଯୁଗ କୁହାଗଲା, ଯେଉଁଥିରେ ଓଡ଼ିଆ ଲିରିକ୍ସ ଗୁଡ଼ାକ ଲେଖାଗଲା, ରାଗ ତାଳ, ଯେଉଁଟାକୁ ଆପଣ ଗାଇପାରିବେ, ପରଫର୍ମ କରିପାରିବେ। ବର୍ତ୍ତମାନ ଓଡ଼ିଶୀ ମ୍ୟୁଜିକ୍ ଆଉ ଡ୍ୟାନ୍ସରେ ସେଗୁଡ଼ାକ ୟୁଜ୍ ହେଉଛି। ଲାବଣ୍ୟବତୀ, ବୈଦେହୀଶ ବିଳାସ, କିଶୋର ଚନ୍ଦ୍ରାନନ ଚମ୍ପୁ, ଚମ୍ପୁ ଗୀତ ଗୁଡ଼ାକ ବହୁତ ଭାଷ୍ଟଲି ସେଗୁଡ଼ାକ ୟୁଜ୍ କରାଯାଏ। ବର୍ତ୍ତମାନ ସିନେମାରେ ବି ଆମର ବହୁତ ଚମ୍ପୁ ଅଛି, ଯେଉଁଗୁଡ଼ାକ ୟୁଜ୍ କରାହେଇଛି ଆଜ୍ ଏ ସିନେମା ଗୀତ। ଆପଣ କେହି ଯଦି ମଲା ଜହ୍ନ ପିକ୍ଚର ଦେଖିଛନ୍ତି କି? ମଲା ଜହ୍ନ ପିକ୍ଚର କିଏ ଦେଖିନାହାନ୍ତି? ଓଡ଼ିଆକୁ କିଏ ଭଲ ପାଉନାହାନ୍ତି, ଓଡ଼ିଆ ସିନେମାକୁ। ତ ମଲା ଜହ୍ନ ଗୋଟେ ବହୁତ ହେଉଛି ମାନେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଥିବା ଗୋଟେ ପିକ୍ଚର, ଯେଉଁଟା ହେଉଛି ଝରଣା ଦାସଙ୍କ ଆଉ ଅକ୍ଷୟଙ୍କ ଦ୍ୱାରା ହେଇଥିଲା। ଅକ୍ଷୟ ମହାନ୍ତି ଏଥିରେ ହେଉଛି ଗୋଟେ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁର ଗଲାଣି ତ ଗଲା କଥାରେ ସଙ୍ଗାତ ବୋଲି ଗୋଟେ ଗୀତ ତା ଦେହରେ ଦେଇଛନ୍ତି। କେବେ ଆପଣ ଦେଖିବେ ୟୁଟ୍ୟୁବରେ। ହଁ, ଗଲାଣି ତ କଥା ଗଲା କଥାରେ ସଙ୍ଗାତ, ମାନେ ଚାଲି ମାନେ ଅଛି ଗୋଟେ ଅଛି ମ୍ୟାରେଜ୍, ମାନେ ତାର ନିଜ ଚାଇଲ୍ଡହୁଡ଼ ଫ୍ରେଣ୍ଡ ବାହା ହେଇଗଲା ପରେ ସେ ହିରୋଟା ଗାଉଛି ଯେ ଗଲାଣି ତ ଗଲା କଥାରେ ସଙ୍ଗାତ। ସେଇ ଚମ୍ପୁଟା ଏଇ କିଶୋର ଚନ୍ଦ୍ରାନନ ଚମ୍ପୁର ଅଣାହେଇଛି। ତ ମେନ୍ ରାଇଟର୍ସ ଆମେ ଜାଣିଲେ 15 ସେଞ୍ଚୁରୀରେ ଶାରଳା ଦାସ, 16 ସେଞ୍ଚୁରୀରେ ପଞ୍ଚସଖା, 17 ସେଞ୍ଚୁରୀରେ ଆମର ଲିରିକାଲ ରାଇଟର୍ସ ମାନେ ଆସିଲେ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ବନମାଳୀଙ୍କ ବହୁତ ଗୀତ ମଧ୍ୟ ଆମର ଅଛି ସିନେମାରେ। ଅଭିମନ୍ୟୁ ସୀମାନ ସାମନ୍ତ ସିଂହାର, ବଳଦେବ ରଥ। ବଳଦେବ ରଥ ହିଁ ଲେଖିଛନ୍ତି କିଶୋର ଚନ୍ଦ୍ରାନନ ଚମ୍ପୁ, ଆଉ ଗୋପାଳକୃଷ୍ଣ ବହୁତ ଗୁଡ଼ିଏ ଗୀତିକାବ୍ୟ ଲେଖିଛନ୍ତି। ତ ଯେତେବେଳେ ମୁଁ ରିସର୍ଚ୍ଚ କଲି, ମୁଁ କହିଲି କ'ଣ ରିସର୍ଚ୍ଚ କରିବି? ତ ଆ ଉପରେ ମୁଁ ଗୋଟେ କ୍ଲାସିକାଲ ଲିରିକାଲ ଡେଟା ସେଟ୍ ପ୍ରଥମେ ମୋତେ ବନାଇବାକୁ ପଡ଼ିଲା। ତ ଏଇ କ୍ଲାସିକାଲ ଡେଟା ସେଟ୍ରେ ମୁଁ ପାଞ୍ଚ ଜଣ ରାଇଟର୍ସମାନଙ୍କୁ ନେଲି, ଯେଉଁଥିରେ ହେଉଛି ଉପେନ୍ଦ୍ର ଭଞ୍ଜ, ବନମାଳୀ, ବଳଦେବ ରଥ, ଗୋପାଳ କୃଷ୍ଣ ଏମାନଙ୍କୁ ମୁଁ ନେଇଥିଲି। ତ ଏଇଭଳିଆ ଡେଟା ସେଟ୍, ମାନେ ଲିରିକ୍ସ ଗୁଡ଼ାକ ସବୁ କଲେକ୍ସନ୍ କରିଛି। ତାପରେ ତା'ର ଟୋକନାଇଜେସନ୍ କରିଛି। ଟୋକନାଇଜେସନ୍ କଲା ପରେ ମୁଁ କହିଲି, ତାପରେ କ'ଣ କରିବି? ଟୋକନାଇଜେସନ୍ କରିଦେଲି। ତ ମୋ ମନରେ ଆସିଲା ଯେ let's prove some philological theory on lyrics. ମୁଁ କ'ଣ ହେଉଛି ତାର ପ୍ରୁଭ୍ କରିବାକୁ ଚାହୁଁଛି। ତ ତାପରେ ମୋତେ 1927ରେ ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର ଗୋଟେ ହେଉଛି ଯେଉଁଟା ଆମର ସେ he is the first Indian philologist ଆଉ ଫାର୍ଷ୍ଟ ହେଉଛି ମାନେ ଆମର ସେମାଣ୍ଟିକାଲି ସେ ଗୋଟେ ଲେକ୍ସିକୋଗ୍ରାଫର ମଧ୍ୟ, ସେ ଗୋଟେ ଡିକ୍ସନାରୀ ବି ଲେଖିଛନ୍ତି। ତ ସେତେବେଳେ ସିଏ ତାଙ୍କର କହିଲେ ଯେ କ୍ଲାସିକାଲ ଓଡ଼ିଆ, ଯେଉଁଟା ଆମର ଆନ୍ସିଏଣ୍ଟ ଓଡ଼ିଆ, ସେଟାର ଅରିଜିନ୍ ହେଉଛି ଦୁଇଟା। ପ୍ରାକୃତ ଲାଙ୍ଗୁଏଜ୍ ସମସ୍ତେ ଜାଣିଥିବେ। ହଁ, ପ୍ରାକୃତ ବର୍ତ୍ତମାନ ସେଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍, ଆଉ ସଂସ୍କୃତ ବି ଗୋଟେ classical language, and Odia is ବର୍ତ୍ତମାନ ମଧ୍ୟ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍। ତ ଓଡ଼ିଆ ସହିତ ପ୍ରାକୃତ ଆଉ ସଂସ୍କୃତର ବହୁତ ସମ୍ପର୍କ ରହିଛି। ପ୍ରାକୃତ ଗୁଡ଼ିକ ଜେନେରାଲି ଜୈନ ମାନେ ହେଉଛି କଥାବାର୍ତ୍ତା କରନ୍ତି, ଆଉ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ମଧ୍ୟ ସେ ଜନ୍ ପ୍ରିନ୍ସେପ୍ ସେଟାକୁ ଡେସିଫର କରିଥିଲେ। ତ ସେଠି ଆମର ହେଉଛି ମାନେ ଏଇ ଯେଉଁ ପ୍ରାକୃତ ଲାଙ୍ଗୁଏଜ୍ର ଏକ୍ଜାମ୍ପଲ୍ ରହିଛି। ତ ସେ କହିଲେ ଯେ ଶାଳ ଲିଟରେଚର୍ଟା ହେଉଛି ବହୁତ ହାଇଲି ପ୍ରାକୃଟାଇଜ୍, ମାନେ ଆପଣ ଶାଳ ଲିଟରେଚର୍ ଯେତେବେଳେ ପଢ଼ିବେ, ତା ଦେହରେ ପ୍ରାକୃତ ଶବ୍ଦ ବହୁତ ପାଇବେ ଆପଣ। ପଞ୍ଚସଖା ଲିଟରେଚର୍ରେ ଆପଣ ମଡରେଟଲି ସଂସ୍କୃତ ପାଇବେ, ମଡରେଟଲି ପ୍ରାକୃତ ବି ପାଇବେ। କିନ୍ତୁ ସେଟା ଫେଡ୍ କରିଗଲା କେତେବେଳେ? ଯେତେବେଳେ କ୍ଲାସିକାଲ ଲିରିକ୍ସ ରିଟେନ୍ ହେଲା କାବ୍ୟ ଲିଟରେଚର୍ରେ 17 ସେଞ୍ଚୁରୀ ବେଳକୁ। 17 ସେଞ୍ଚୁରୀରେ ଯାହା ସବୁ ଲିରିକ୍ସ ଲେଖା ହେଇଛି, ସେଗୁଡ଼ିକ ହେଉଛି ହାଇଲି ସାଂସ୍କ୍ରିଟାଇଜ୍, ବହୁତ ଅର୍ଣ୍ଣାମେଣ୍ଟାଲ, ହଁ, ବହୁତ ହେଉଛି ମାନେ ଫର୍ମସ୍ ୟୁଜ୍ କରାହେଇଛି। ତ ମୁଁ ସେତେବେଳେ କ'ଣ କଲି ଯେ ମୋତେ ଦେଖିବାର ଅଛି, ଯଦି ମୁଁ 17 ସେଞ୍ଚୁରୀ ଲିରିକ୍ସକୁ ଷ୍ଟଡି କରିବାକୁ ଚାହୁଁଛି, ତା ଦେହରେ ମୋର ଯଦି ହାଇ ସାଂସ୍କ୍ରିଟାଇଜେସନ୍ କହୁଛନ୍ତି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ତ ମୁଁ ଦେଖିବାକୁ ଚାହୁଁଛି ମୋ ଲିରିକ୍ସ ଡେଟା ସେଟ୍ରେ ସେତିକି ସାଂସ୍କ୍ରିଟାଇଜେସନ୍ ଅଛି ନା ନାହିଁ। ତ ମୋତେ ବାହାର କରିବାର ଥିଲା ହାଉ ମଚ୍ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କିଏ ଜାଣନ୍ତି? ତତ୍ସମ ଶବ୍ଦ ହେଉଛି ସେଇ ସାଂସ୍କ୍ରିଟ ଶବ୍ଦ ଯେଉଁଗୁଡ଼ିକ ଓଡ଼ିଆ ଭାଷାରେ ଆଜ୍ it is use କରାହେଇଛି। ଯେମିତି ଗ୍ରାମକୁ ଆପଣ ଗ୍ରାମରେ ୟୁଜ୍ କରିବେ, ଗାଁ ୟୁଜ୍ କରିବେନି। ଗାଁ ହେଲେ ସେଇଟା ଓଡ଼ିଆନାଇଜେସନ୍ ହେଇଗଲା ଆପଣଙ୍କର। ନଦୀକୁ ନଈ ହିସାବରେ ଆପଣ ଇଏ କରୁଛନ୍ତି। ତ ଏଇଭଳିଆ। କିନ୍ତୁ ଗ୍ରାମକୁ ଯଦି ଆଜ୍ it is gram use କରାଯିବ, ତାକୁ ତତ୍ସମ କୁହାଯାଏ। ଯଦି ଡିରାଇଭ୍ କରାଯିବ, ତାକୁ ତଦ୍ଭବ କୁହାଯାଏ। ତ ଅରିଜିନାଲ୍ ସଂସ୍କୃତ ୱାର୍ଡ଼, ମୁଁ ତତ୍ସମ ୱାର୍ଡ଼ସ୍ ମୁଁ ହେଉଛି ଏଇ ଯେଉଁ ଲଜିଷ୍ଟିକ୍ ରିଗ୍ରେସନ୍ ଦ୍ୱାରା ମୁଁ ଗୋଟେ ବାଇନାରୀ କ୍ଲାସିଫିକେସନ୍ କରେଇଲି, ଯେଉଁଟା ମୋତେ ବେଷ୍ଟ ଲାଗିଲା। ଅଲ୍ ମଡ଼େଲ୍ସ ଯେତେ ସବୁ କେଏନ୍ଏନ୍ ଫେନ୍ ଯାହା ସବୁ ଅଛି, ତା ଦେହରୁ ମୋତେ ଲଜିଷ୍ଟିକ୍ ରିଗ୍ରେସନ୍, କାରଣ ବାଇନାରୀ କ୍ଲାସିଫିକେସନ୍ କରିବାରେ ଆର୍ ଏଲ୍ଆର୍ଟା ସବୁଠୁ ଭଲ ମଡ଼େଲ୍। ତ ଏଇଠି ଦେଖନ୍ତୁ, ଗୋଟେ ଗୀତଟା ଅଛି, ଏଇଟା ବୋଧେ ଚମ୍ପୁର। ଦୂତୀ କର ଧରି ସଖୀ, ଦୂତୀ କର ଧରି ସଖୀ କହଇ, ହୋଇ ବିମୁଖୀ ଆଉ କାହା ପୁରେ ଶ୍ୟାମ। ଦୂତୀ ମେସେଞ୍ଜର, ସେଇଟା ସାଂସ୍କ୍ରିଟରୁ ଆସିଛି। କର, କର ମାନେ ହାତ ହେଉଛି, କର ମାନେ ବର୍ତ୍ତମାନର ଟ୍ୟାକ୍ସ ବି, କିନ୍ତୁ ସେଇଟା ସାଂସ୍କ୍ରିଟରୁ ଆସିଛି। ଧରି ସଂସ୍କୃତ ନୁହେଁ। ସଖୀ ଫ୍ରେଣ୍ଡ ଯେଉଁଟା, ହଁ, ସଖୀ ସଂସ୍କୃତ। କହଇ ସଂସ୍କୃତ ନୁହେଁ। ହୋଇ ସଂସ୍କୃତ ନୁହେଁ। ବିମୁଖୀ କିନ୍ତୁ ସଂସ୍କୃତ। ଆଉଟା ଗୋଟେ ହେଉଛି ସଂସ୍କୃତ ନୁହେଁ। ଏମିତି କରିକିନା ଶ୍ୟାମ ସଂସ୍କୃତରୁ ଆସିଛି। ତ ଏମିତି କିଛି ମାନେ ଯେତେ ବି ମୋର ଟୋକନ୍ସ କଲି, ସେଇଟା ସବୁ ଏମିତି ସାଂସ୍କ୍ରିଟ କି ସାଂସ୍କ୍ରିଟ ନୁହେଁ, ସେଇଟା ମୁଁ ଜାଣିପାରିଲି। ଯେତିକି ଟୋଟାଲି 18K ହେଉଛି ନେଇଥିଲି ମାନେ ୱାର୍ଡ଼ସ୍, ତା ଦେହରୁ 53% ମୁଁ ପାଇଲି ସାଂସ୍କ୍ରିଟାଇଜ୍ଡ ୱାର୍ଡ଼ସ୍, ଆଉ 47 ମୁଁ ପାଇଲି। ଦେଖନ୍ତୁ, ମାନେ 50%ରୁ ଏବଭ୍, ମାନେ 17 ସେଞ୍ଚୁରୀର ଯେଉଁ ଲିରିକ୍ସ ମୁଁ ପାଇଲି, ତା ଦେହରୁ ଦେଖନ୍ତୁ, 53% ହେଉଛନ୍ତି ସାଂସ୍କ୍ରିଟ। ମାନେ ମୋର୍ ଦେନ୍ 50% ଆମେ ସାଂସ୍କ୍ରିଟ ୟୁଜ୍ କରୁଥିଲୁ। ଓଡ଼ିଆ ହଉ କି ପ୍ରାକୃତ ହଉ, ଯାହା ବି ହଉ, ସେଇଟା ଲେସ୍ ଦେନ୍ 50%, 47%। ତ ଏଇଟାକୁ କାହା ସହିତ ମୋତେ ଗୋଟେ କମ୍ପାରେଟିଭ୍ ଷ୍ଟଡି ବି କରିବାର ଥିଲା ଯେ ମୁଁ ଖାଲି ସେଇ ଯୁଗଟାକୁ ପଢ଼ିଦେଲେ ହେବନି। 17 ସେଞ୍ଚୁରୀ ମୁଁ ତ ତାକୁ ପୁଣି ତ 16 ସେଞ୍ଚୁରୀ ସହିତ କମ୍ପେୟାର କରିଲି। Compared with Bhagavata data set, ତାକୁ 18Kର ପୁଣି ନେଲି 16 ସେଞ୍ଚୁରୀର। ମୁଁ ଦେଖିଲି 16 ସେଞ୍ଚୁରୀର ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କହିଲେ ଯେ ସାଂସ୍କ୍ରିଟେସନ୍ ବହୁତ କମ୍ ଥିଲା in comparison to 17 century. ତ ଦେଖିବା, ତା ପୁଣି ନେଲି ଭାଗବତ। କିଏ ଗୋଟେ ଧାଡ଼ି ବି ପଢ଼ିଛନ୍ତି କେବେ? ଫାଷ୍ଟ ଯେଉଁଟା ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆଗରୁ ହେଉଛି ସେମାନେ ଯେତେବେଳେ କୌଣସି ମାନେ ଇନଭୋକେସନ୍ ହୁଏ, ନମୋ ନମ, ନମୋ ଭଗବତେ, ସବୁ ନମୋରୁ ଦେଖନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ହେଉଛି ଏଇଟାକୁ ଚେଞ୍ଜ କରିଦେଲେ, ନମ ହିଁ କରିଦେଲେ।
Because ଓଡ଼ିଆନାଇଜେସନ୍, ପ୍ରକୃତରେ ଭାଗବତଟାକୁ ଓଡ଼ିଆରେ ଲେଖିବାକୁ ଚାହୁଁଥିଲେ। ତ ଏଇଭଳି ବହୁତ ପ୍ରକାର ହେଉଛି ସେମାନେ ଓଡ଼ିଆନାଇଜେସନ୍ କରିଦେଇଛନ୍ତି। ଏଠି ହେଉଛି ଏଇଟା ସଂସ୍କୃତର ଗୋଟେ ଜଷ୍ଟ ସ୍ଲାଇସ୍ ଅଫ୍ ହେଉଛି ଟୋକନ୍ସ, ଯେଉଁଟାକୁ ମୁଁ ପ୍ରେଡ଼ିକ୍ଟ କରିଛି। ଏଠି ଯେତେବେଳେ ଆପଣ ଭାଗବତରେ ଶୁଣିଥିବେ ଯେ ପରୀକ୍ଷିତଙ୍କୁ ଜଣେ ଋଷି ବାଳକ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମକୁ 7 ଦିନ ପରେ, ଏଇଠୁ 7 ଦିନ ପରେ ତକ୍ଷକ ସର୍ପ ଆସିକି ତୁମକୁ ମାରିବ। ସମସ୍ତେ ଜାଣିଥିବେ ଟିକେ ଟିକେ ସେଇ ସେଣ୍ଟେନ୍ସଟା। ଏ ପାମର ଆଜ ହୁଁ ସପତ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ। ଏଇଟା ହେଉଛି ତାର ଅଭିଶାପ, କର୍ସ। ହଁ, ସେଟାକୁ ମୁଁ ହେଉଛି କଲି। ତ ହେଉଛି କେଉଁଟା ଦେଖନ୍ତୁ, ପାମରଟା ଆସିଛି ସଂସ୍କୃତରୁ, ଆଜହୁଁଟା ସଂସ୍କୃତ ନୁହେଁ, ସପତ ଦିବସେ ସଂସ୍କୃତ ଆସିଲା, ତକ୍ଷକ ସଂସ୍କୃତରୁ ଆସିଲା, ତାର ସଂସ୍କୃତ ନୁହେଁ, ଶରୀରଟା ସଂସ୍କୃତ ଆସିଲା, ବେଗେ ସଂସ୍କୃତ ନୁହେଁ, ଖାଉ ସଂସ୍କୃତ ନୁହେଁ। ତ ଏଇଭଳିଆ କିଛିଟା ପ୍ରେଡ଼ିକ୍ଟିଭ୍ ଆନାଲିସିସ୍ କରିକିନା ମୁଁ ଜାଣିପାରିଲି ଯେ ଏଇ ଡେଟା ସେଟ୍ରେ କେତେ ଅଛି। ହଁ, ଏଇଠି ଦେଖନ୍ତୁ, Sanskritization Odia Bhagavata versus classical lyrics. ଭାଗବତରେ ଯେତେବେଳେ କ୍ଲାସିକାଲ ଲିରିକ୍ସ ମୁଁ 53% ପାଇଥିଲି, ଭାଗବତରେ ମୁଁ 36% ସାଂସ୍କ୍ରିଟ ପାଇଲି, ଆଜ୍ it is, ମାନେ ଯେଉଁଟା ତତ୍ସମ ଶବ୍ଦ। ହଁ, ତ ତା ଛଡ଼ା ବି ହେଉଛି ଆମର 17 ହେଉଛି ମାନେ ଉପେନ୍ଦ୍ର ଭଞ୍ଜଙ୍କର ଲେଖାରେ କି ହେଉଛି ସେଇ ଯେଉଁ 17 ସେଞ୍ଚୁରୀ ରାଇଟର୍ସ ମାନଙ୍କର ଯେଉଁ ଲିରିକ୍ସ ଥିଲା, ସେଥିରେ ମଧ୍ୟ ବହୁତ ପାର୍ସି ଆଉ ଆରବିକ ୱାର୍ଡ଼ସ୍ ଥିଲା। କେମିତି ନା ସେ ଯେହେତୁ ସେ ସମୟରେ ଆଡ଼ମିନିଷ୍ଟ୍ରେସନରେ ହେଉଛି ମାନେ ମୁଗଲମାନଙ୍କର ଏଣ୍ଟ୍ରାନ୍ସ ଥିଲା, ସେମାନେ ମୁଗଲମାନଙ୍କର ପ୍ରଭାବ ଥିଲା, ତ ସେ ସମୟରେ ବହୁତ ଗୁଡ଼ିଏ ସେମାନେ ୟୁଜ୍ କଲେ। ମୁଁ ହେଉଛି ଆମର ଯେଉଁମାନେ ସବୁ ତ ଓଡ଼ିଆ ଲିଟରେଚର ପ୍ରଫେସର ଅଛନ୍ତି, ସେମାନେ ଜାଣିଥିବେ, ମାନେ ଉପେନ୍ଦ୍ର ଭଞ୍ଜଙ୍କ ଲେଖାରେ ସୁରତ୍ରାଣ ମାନେ ସୁଲତାନ, ସୁଲତାନକୁ ସୁରତ୍ରାଣ କହିଲେ। ତ ଏଇଭଳିଆ କିଛି କିଛି ୱାର୍ଡ଼ ସେମାନେ ପାଇଲେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଟିକେ ଜୁମ୍ ହେଇପାରିବ, ଟିକେ ଜୁମ୍। ଏଠି ଗୋଟେ ଲେଖା ହେଇଛି ସଜନୀ, ହେଉଛି ଏଇଟା ଗୋପାଳକୃଷ୍ଣଙ୍କ ଲେଖା, ସଜନୀ ମୁଁ କି ହୁଡ଼ିଲି କହ ଯା ତୁ ସମୁଯାଇ। ସମୁଯାଇ ୱାର୍ଡ଼ଟା କେଉଁଠୁ ଆସିଥିବ? ସମୁଯାଇ, ସମଝେଇ, ସମଝନା, ଏଇଟା ହିନ୍ଦୀ ବି ନୁହେଁ, ଏଇଟା ପାର୍ସିରୁ ଆସିଛି। ତ ସମୁଯାଇ ୱାର୍ଡ଼ଟା 17 ସେଞ୍ଚୁରୀ ସେମାନେ ମାନେ କବି ମାନେ ଗୋପାଳକୃଷ୍ଣଙ୍କ ଲେଖାରେ ପଶିଗଲା। ସେ 18 ସେଞ୍ଚୁରୀ ରାଇଟର, ତ ତାଙ୍କ ଭିତରେ ବି ପଶି ଯାଇଥିଲା। ସୋ ସେ ସମୟରେ ବି କୋଡ଼୍ ମିକ୍ସିଂ, ଲିରିକ୍ସରେ କୋଡ଼୍ ମିକ୍ସିଂ, କିନ୍ତୁ ଏଇଟା ସିଲେକ୍ଟିଭ୍ ଥିଲା, it is not rampant. ଏଇଟା ହେଲା କ୍ଲାସିକାଲ ହେଉଛି ଡେଟା ସେଟ୍ର ଜର୍ଣ୍ଣି, ଆଉ ତାପରେ ଯାହା କାମ କରିଛି। ତାପରେ ମଡ଼ର୍ଣ୍ଣ ଓଡ଼ିଆ ଲିରିକ୍ସ 18 ସେଞ୍ଚୁରୀ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଆମର ଓଡ଼ିଶାରେ ମଧ୍ୟ ରିନାସାନ୍ସର ପ୍ରଭାବ ଆସିଲା। ରାଧାନାଥ ରାୟ ହେଉଛି, ଫକୀରମୋହନ ସେନାପତି, ତାପରେ ଯେତେ ସବୁ ରାଇଟର୍ସ ମାନେ ଅଛନ୍ତି ଯେଉଁମାନେ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍ ଲେଖିଲେ ଆଉ ପ୍ରସାରିତ କଲେ, ଓଡ଼ିଆ ଲିରିକ୍ସ ମଧ୍ୟ ସୃଷ୍ଟି ହେଲା। ଆଉ ଯେଉଁ ଡେଟା ଗୁଡ଼ାକ ଅଛି ଟିକେ ଦେଖିବେ, ହେଉଛି ଇଣ୍ଟରେଷ୍ଟିଂ। 1906 କାହିଁକି ଇମ୍ପୋର୍ଟାଣ୍ଟ? ଦ ଫାର୍ଷ୍ଟ, ଏଇଟା ଦେଖନ୍ତୁ, ଟିକେ ଭଲ ଦେଖାଯାଉଛି କି ଆପଣଙ୍କୁ? କଳା କଳା ଦେଖାଯାଉଛି। ଏଇଟା ହେଉଛି first recorded gramophone song, singer ହେଉଛନ୍ତି ଖାନୁମିଆ। ତ ଆସୁଛନ୍ତି ବ୍ରଜବାସୀ ଧୀରେ ଧୀରେ ଚାଲି ଚାଲି। ହଁ, ଏ ଗୀତଟା ହେଉଛି ଖାନୁମିଆ ଲେଖିଛନ୍ତି, ଗାଇଛନ୍ତି। ଏଟା କିଏ ଲେଖିଛନ୍ତି? ଅନନୋନ୍ ରାଇଟର୍ସ କିଏ ଲେଖିଛନ୍ତି। ଏଇଟା first recorded song in gramophone. ଆର ମଧ୍ୟ ହେଉଛି ଏଭିଡେନ୍ସ ଅଛି, ଏଟାକୁ ମୁଁ ହେଉଛି ଥେସିସ୍ କ୍ଲେମ୍ କରିଛି। ଆର ଏଭିଡେନ୍ସ ହେଉଛି ଯେ ଆମର କାଳୀଚରଣ ପଟ୍ଟନାୟକ, ଯିଏ ହେଉଛି ଓଡ଼ିଶୀ ମ୍ୟୁଜିକ୍ର ବହୁତ ଗୋଟେ ବଡ଼ ନାଁ, ବହୁତ ହେଉଛି ପ୍ରଖ୍ୟାତ ହେଉଛି ନାଁ, ସେ ଓଡ଼ିଶାର ହେଉଛି ଲଳିତା ତାଙ୍କର ପ୍ରଥମ ପିକ୍ଚର, ଲଳିତା ପିକ୍ଚରରେ ପ୍ରଥମେ ବହୁତ ଗୁଡ଼ିଏ ଗୀତ ଦେଇଛନ୍ତି। ଏଇ ଗୀତଟା ସେ ଯେତେବେଳେ ଛୋଟ ପିଲା ଥିଲେ, ସେ ବଡ଼ମ୍ବାରେ ଜନ୍ମ ହେଇଥିଲେ, ବଡ଼ମ୍ବା ରାଜା ଏଇଟା ଏଇ ଯେଉଁ ଗ୍ରାମଫୋନ୍ଟା ରେକର୍ଡ଼ଟା କିଣିକିନା 1906ରେ ଆସିକି ତାଙ୍କ ପାଖରେ ସବୁ ବଜେଇଥିଲେ ତାଙ୍କର ଗୋଟେ ସଭା କରିକିନା। ସୋ ସେଇଦିନଠୁ ତାଙ୍କ ମନେ ରହିଲା ଯେ ପ୍ରଥମ ଓଡ଼ିଆର ହେଉଛି ମାନେ ରେକର୍ଡ଼େଡ଼ ସଙ୍ଗଟା ହେଉଛି ସେଇଆ, ଆଉ ସେ ତାଙ୍କର ଆତ୍ମଜୀବନରେ ସେଇଟାକୁ ଲେଖିଛନ୍ତି। 1936ରେ ଆମର ଫାର୍ଷ୍ଟ ଓଡ଼ିଆ ମୁଭି ଆସିଲେ, ସମସ୍ତେ ଜାଣିଥିବେ, ସୀତା ବିବାହ। 1936ରେ Odisha became the first linguistic state, ଭାଷା ଭିତ୍ତିକ ପ୍ରଦେଶରେ ପରିଣତ ହେଲା। ଏଇଟା ତାର ପୋଷ୍ଟର। ଇଏ ହେଉଛନ୍ତି ଆମର ମୋହନ ସୁନ୍ଦର ଗୋସ୍ୱାମୀ ମହାଶୟ। ହଁ, କାଳୀ ପିକ୍ଚର୍ସ ହେଉଛି ବ୍ୟାନରରେ ସେ ଏଇ ପିକ୍ଚରଟା ବନେଇଥିଲେ। ତା ଦେହରେ ପ୍ରଥମ ଗୀତଟା ହେଲା ଫାର୍ଷ୍ଟ, ଏଇଟା ହେଉଛି ଫାର୍ଷ୍ଟ ସିନେମାଟିକ୍ ଲିରିକ୍ସ। ହଁ, ସୀତା ବିବାହର, 1936, ମୋହନ ସୁନ୍ଦର ଗୋସ୍ୱାମୀ ଗାଇଛନ୍ତି, ଲେଖିଛନ୍ତି। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ମାନେ ଯେତେବେଳେ ଅହଲ୍ୟାଙ୍କୁ ଯେତେବେଳେ ଯାଇଛନ୍ତି ଶ୍ରୀରାମ ହେଉଛି ମାନେ ତାଙ୍କୁ ଅଭିଶାପରୁ ମୁକୁଳାଇବା ପାଇଁ, ସେଇ ସମୟର ଗୀତଟା। Is it not interesting? ତ ହେଉଛି ଏଇଟା ହେଉଛି ଫାର୍ଷ୍ଟ ହେଉଛି ଆମର ଓଡ଼ିଆ ସିନେମାର ଲିରିକ୍ସ, ସିନେମାଟିକ୍ ଲିରିକ୍ସ। ସେଟା ରେକର୍ଡ଼େଡ଼ ଲିରିକ୍ସ କହିଲେ, ଏଇଟା ସିନେମାଟିକ୍ ଲିରିକ୍ସ କହିଲେ। ତ 1950ରେ ଶ୍ରୀ ଜଗନ୍ନାଥ ବୋଲି ଗୋଟେ ପିକ୍ଚର ହେଲା। ଶ୍ରୀ ଜଗନ୍ନାଥ ପିକ୍ଚରରେ ଫାର୍ଷ୍ଟ ହେଉଛି ଟ୍ରାଇବାଲ୍ ସଙ୍ଗ ଦିଆଗଲା। ହୋ ଆଜି ବନେ ମୌସମ, ଆଜି ବନେ ମୌସମ, ଡୁଙ୍ଗରା ଫାଙ୍କେ କୁମକୁମ ମାଖେ, ଦିନେ ଦେବତାର ଚୁମ୍। ତ ବନେ ମୌସମ ବନେ ମୌସମ, ଏଇଟା ତ ଫାର୍ଷ୍ଟ ଟ୍ରାଇବାଲ୍ ଲିରିକ୍ସ ସଙ୍ଗ। ମିନିଂ ଆପଣ କୁହନ୍ତୁ। ହଁ, ଟିକେ ସାରିଦିଏ। ହଁ, 1950ରେ ହିଁ ଆଉ ଗୋଟେ, ଏଇଟା ହେଉଛି ଫୋର୍ଥ ଫିଲ୍ମ ଓଡ଼ିଶାର। ପ୍ରଥମ ପାଞ୍ଚଟା ଫିଲ୍ମ ହେଉଛି ଫାର୍ଷ୍ଟ ସୀତା ବିବାହ, ଦ୍ୱିତୀୟରେ ଲଳିତା, ତୃତୀୟରେ ଶ୍ରୀ ଜଗନ୍ନାଥ, ଚତୁର୍ଥରେ ରୋଲ୍ସ 28। ରୋଲ୍ସ 28 ମାନେ ଫାର୍ଷ୍ଟ ହେଉଛି ପିକ୍ଚର ଯାହାର ଇଂଲିଶ ଟାଇଟଲ୍ ଥିଲା। ଆଦେହରେ ମଧ୍ୟ ଗୋଟେ ଇଂଲିଶ ହେଉଛି ହିନ୍ଦୀ ଗୀତ ଅଛି, ପାଟ୍ରିଓଟିକ୍ ସଙ୍ଗ ଏଇଟା, ନା ଜାନା ଇଂଲଣ୍ଡ ଓ ଡିଅର୍। ଏଇଟା ଭାବନ୍ତୁ, ଫାର୍ଷ୍ଟ କୋଡ୍ ମିକ୍ସିଂ ଇନ୍, ଆପଣ ଆମେ କାଲି କଥା ହେଉଥିଲେ କୋଡ୍ ମିକ୍ସିଂ ବିଷୟରେ, ଏଇଠି first code mixing Odia lyrics 1950ରେ। Modern cinema ଆଉ କୋଡ୍ ମିକ୍ସିଂ କେମିତି ହେଲା? ମଡ଼ର୍ଣ୍ଣ ସିନେମାରେ, ହଁ, till 1992 very selective code mixing ହେଉଥିଲା। ମାନେ ପାରୋଡ଼ି ସଙ୍ଗସ୍ ଦେବେ, ଯେଉଁଗୁଡ଼ା ଗୋଟେ ସବୁ କମେଡ଼ିଆନ୍ ମାନେ ଗାଇବେ। ଆପଣ କେହି ଗୀତ ଶୁଣିଛନ୍ତି? ଓ ମାଇ ପୁସି ଗୀତଟା ଶୁଣିଛନ୍ତି? ହଁ, ପ୍ରଫୁଲ୍ଲ କରଙ୍କର ଶୁଣିଛନ୍ତି? ସେ ବାସ୍, ଆପଣ ଦେଖିବେ ସେଗୁଡ଼ା ସବୁ ଗୀତ ଗୁଡ଼ା ସିଲେକ୍ଟିଭ୍ କୋଡ୍ ମିକ୍ସିଂ, ମାନେ ଗୋଟେ ହସେଇବା ପାଇଁ। ମାନେ ହିନ୍ଦୀ ଓଡ଼ିଆରେ କହିଦେଲେ, ଯେମିତି ହେଉଛି ସାଂସ୍କ୍ରିଟ ସଙ୍ଗରେ ପ୍ରାକୃତ ଦିଆଯାଉଥିଲା, ମାନେ ଲୋଅର୍ ଖାଲି କମେଡ଼ିଆନ୍ସ ଆଉ ଅଲଗା ଲୋକମାନଙ୍କୁ କହିବା ପାଇଁ, ଠିକ୍ ସେଇଭଳିଆ ଓଡ଼ିଶାରେ ମଧ୍ୟ ଓଡ଼ିଆ ସିନେମାରେ କମେଡ଼ିଆନ୍ସ ମାନେ ଏମିତି ଆପଣ ଜୟୀଙ୍କର କେତେ ମଧ୍ୟ ଗୀତ ଦେଖିଥିବେ, ସବୁ ପ୍ୟାରୋଡ଼ି ସଙ୍ଗସ୍, ମାନେ ହିନ୍ଦୀରୁ ଆଣିଥିବେ, ତାକୁ ଓଡ଼ିଆନାଇଜ୍ କରିକି ଗାଉଥିବେ, ସେଇଟା ଗୋଟେ ମଜା ଲାଗେ। ତ 1992ରେ ଯେତେବେଳେ ଗ୍ଲୋବାଲାଇଜେସନ୍ ହେଇଗଲା, ଆକ୍ସିଲେରେଟେଡ଼ କୋଡ଼୍ ମିକ୍ସିଂ ଦେଖାଗଲା। କାହିଁକି? ଗ୍ଲୋବାଲାଇଜେସନ୍ ଦ୍ୱାରା ହିନ୍ଦୀ ଆଉ ହିନ୍ଦୀ ତ ଆମର ହେଉଛି ମାନେ ସେଣ୍ଟର, ସେ ଆମର ଯେହେତୁ ନ୍ୟାସନାଲ୍ କୁହନ୍ତୁ, ଅଫିସିଆଲ୍ ଲାଙ୍ଗୁଏଜ୍ ଯାହା ବି କୁହନ୍ତୁ, ଆପାର୍ଟ ଫ୍ରମ୍ the debates, ତ ଗ୍ଲୋବାଲାଇଜେସନ୍ ପ୍ରଭାବରେ ଆସିଲା, ଟେଲିଭିଜନ ଆସିଲା, ସବୁ ଆସିଲା। ତ ଆମମାନଙ୍କ ଉପରେ ପ୍ରଭାବ ପଡ଼ିଲା କାହାର? ହିନ୍ଦୀ ଆଉ ଇଂରାଜୀର। ତ ମୁଁ ସେତେବେଳେ ଭାବିଲି ମୁଁ କ'ଣ କରିବି। ତ ହେଉଛି ମୁଁ ବି ଗୋଟେ ଡାଟା ସେଟ୍ କଲି, ହେଉଛି ମାନେ ଜାଣିବା ପାଇଁ ଯେ ଗୋଟେ ମଡ଼ର୍ଣ୍ଣ ଲିରିକ୍ସରେ ମୋର କେତେ ଗ୍ଲୋବାଲାଇଜଡ଼ କଣ୍ଟେଣ୍ଟ ରହିଛି। ତ ମୁଁ ଗୋଟେ ଡେଟା ସେଟ୍ କଲି, ରାଣ୍ଡମ୍ ଫରେଷ୍ଟ, ମୁଁ ତାକୁ 76 ଆକ୍ୟୁରେସିରେ ତାକୁ ଫିଲ୍ଟର କଲି। 24K tokens ନେଇଛି ମୁଁ ତା ଦେହରେ। ଦେଖନ୍ତୁ, ଏଇଟା ସମ୍ ସ୍ଲାଇସ୍ ଅଫ୍ ସଙ୍ଗସ୍ ହେଲା। ଏଇଟା କହିବେ ଏଇଟା ଗ୍ଲୋବାଲାଇଜ୍ ନା ନାହିଁ? ଓ ଜାନୁ ତୋ ଲଭ୍ର ପାସୱାର୍ଡ଼ କେତେ? ମାନେ is it ମାନେ real typical Odia song? So it is a globalize song. So ଆଉ ଗୋଟେ ଅଛି, ଇଏ ଜିରୋ ଫିଗର ବାଲି ତୋର ଠୁମକା ବାଲା ଚାଲି ମୋତେ କରିଦେଲା ସାଇକୋ ସୈୟା। ହଁ, ସେତେବେଳେ ସାଇକୋ ସୈୟା, ସେଇ ଯେଉଁ ସାଇକୋ ଯେଉଁ ବାହୁବଲି ସେ ହିରୋର ଆସିଥିଲା ଫିଲ୍ମ, ସାଇକୋ ସୈୟାକୁ ଆଣିକି ତା ଦେହରେ ରଖିଦେଲେ। ହଁ, ମାର ଡାଲା ମାର ଡାଲା, ତ ସାଇକୋ ସୈୟା ହେଲା, ମାର ବି ଡାଲା। ଆଉ ଗୋଟେ ଅଛି, ତୋତେ ଦେଖି ବ୍ୟୁଟି ବେବି ହେଇଗଲା ଇମ୍ପ୍ରେସ୍। ମାନେ this is the position of Odia lyrics. ଭାବନ୍ତୁ, ବର୍ତ୍ତମାନ ଏଇଆ ଲେଖା ହେଉଛି ଯଦି ଆଉ 10 ବର୍ଷ ପରେ ଓଡ଼ିଆ ଥିବ କି ନା ଖୋଜିବା ଗୋଟେ ଗୋଟେ ଶବ୍ଦ ଲିରିକ୍ସରେ ଅଛି ନା ନାହିଁ। ଶାନ୍ତି କିଛି କରନ୍ତୁ। ତ ଗ୍ଲୋବାଲାଇଜ୍ କଣ୍ଟେଣ୍ଟ ବର୍ତ୍ତମାନ ଦେଖନ୍ତୁ, 1/3, 66% ଆସିଗଲା ଗ୍ଲୋବାଲାଇଜ୍ କଣ୍ଟେଣ୍ଟ, 33% ଅଛି ବର୍ତ୍ତମାନ କେବଳ ହେଉଛି ଲୋକାଲ୍ କଣ୍ଟେଣ୍ଟ। ନା ତ ପୁଣି ଆଉଥରେ ଆସିଲି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଥିଓରିକୁ। ଏଇଟା last slide, I will conclude. ଦେଖନ୍ତୁ, ସିଏ କ'ଣ କହିଥିଲେ ଯେ କ୍ଲାସିକାଲ ଓଡ଼ିଆ ଲିରିକ୍ସରେ ପ୍ରାକୃତ ଆଉ ସଂସ୍କୃତର ପ୍ରଭାବ ରହିଛି। ହେଲା, ମୁଁ ଦେଖିଲି ଯେ ମଡ଼ର୍ଣ୍ଣ ଓଡ଼ିଆ ଲିରିକ୍ସରେ, ମୁଁ ସେଟା ବି ପ୍ରୁଭ୍ କଲି, ସେଗୁଡ଼ାକ ସେ ଥିଓରିରେ କହିଥିଲେ। ମୁଁ ଆଉ ଗୋଟେ ହେଉଛି ବାହାର କଲି ଯେ ମଡ଼ର୍ଣ୍ଣ ଓଡ଼ିଆ ଲିରିକ୍ସରେ ବର୍ତ୍ତମାନ ହିନ୍ଦୀ ଆଉ ଇଂଲିଶର ପ୍ରଭାବ ରହିଛି। ତ ଭାବନ୍ତୁ, ବର୍ତ୍ତମାନ ଗୋଟେ କମ୍ପାରେଟିଭ୍ ଗୋଟେ ଇମାଜିନ୍ କରନ୍ତୁ, ସେ ସମୟରେ ସାଂସ୍କ୍ରିଟ ଆଉ ବର୍ତ୍ତମାନର ଇଂରାଜୀ, ସେଇଟା ହେଉଛି powerful language, it has power.
ହଁ, ସେ ସମୟରେ ପ୍ରାକୃତ ଆଉ ବର୍ତ୍ତମାନ ହିନ୍ଦୀ ମାସ୍ ଲାଙ୍ଗୁଏଜ୍। ତ ସବୁବେଳେ ଓଡ଼ିଆ ଗୋଟେ ହେଉଛି ପାୱାରଫୁଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ମାସ୍ ଲାଙ୍ଗୁଏଜ୍ ସହିତ କନେକ୍ସନ୍ ରଖିଛି। ତ ଏଇ ଥିଓରିଟାକୁ ମୁଁ ଆଉ ଗୋଟେ ହେଉଛି ଜଷ୍ଟ ନ୍ୟୁଲି ଗୋଟେ ନିଜେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି, how to explain this phenomenon. ତାର ନାଁ ଦେଲି, when a language gets affiliated to two languages, other language ପ୍ରଭାବ ଅଛି, ମନା କରୁନାହିଁ, ଅଷ୍ଟ୍ରୋଏସିଆଟିକ୍ ପ୍ରଭାବ ଅଛି, ଆମର ଯାହା ସବୁ ବେଙ୍ଗଲୀ ପ୍ରଭାବ ଅଛି, ତାମିଲ because of neighbour state ଅଛି, ତାର ପରସେଣ୍ଟେଜ୍ ବହୁତ କମ୍। ଆଫିଲିଏସନ୍ ମୋତେ କଥା କହୁଛି, ମାନେ ଯେଉଁଟା କହନ୍ତି, ଯେଉଁଟା ଆପଣଙ୍କୁ ଦିଆଗଲା ଆପ୍ରୁଭାଲ୍। ହଁ, ଓଡ଼ିଆର ଆପ୍ରୁଭାଲ୍ କାଠୁ ଆସିଛି? ଓଡ଼ିଆର ଆପ୍ରୁଭାଲ୍ ସଂସ୍କୃତ ଆଉ ପ୍ରାକୃତରୁ ଆସିଛି, ଯେଉଁଟା ପ୍ରୁଫ୍ ହେଉଛି ସାର୍ ମାନେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ବି କହିଲେ ଆଉ ମୁଁ ଯାହା ଏମ୍ପାରିକାଲି ବାହାର କରିକି ପାଇଲି। ବର୍ତ୍ତମାନ ଇଂଲିଶ ଆଉ ହିନ୍ଦୀ, ସେଇଟାକୁ ଗୋଟେ ନାଁ ଦେଇଛି dual layered linguistic affiliation of Odia language. ତ ଆମର ଲାଙ୍ଗୁଏଜ୍ର ସବୁବେଳେ ଗୋଟେ dual layered linguistic affiliation ରହିଛି। ସେ ସମୟରେ ସଂସ୍କୃତ ଆଉ ପ୍ରାକୃତ ସହିତ ଥିଲା, ବର୍ତ୍ତମାନ ଇଂଲିଶ ଆଉ ହିନ୍ଦୀ ସହିତ ଅଛି, ଯେଉଁଟାକୁ କେବେ ହେଲେ ମଧ୍ୟ ଡିନାଏ କରିହେବ ନାହିଁ। Thank you.
ଆଉ ଗୋଟେ କ୍ୱେଶ୍ଚନ, ଲିରିକ୍ସ ଦେଖିଲେ, what about the text, novel, ବହି?
ସାର୍, ହଁ।
ଗୀତରେ ତ ଦେଖିଲା।
ହଁ, ଏଇ ଗୀତର ଟେକ୍ସଚୁଆଲ, ମୁଁ ହେଉଛି ଗୀତର ଟେକ୍ସଚୁଆଲ ଡେଟାକୁ ହେଉଛି ଡେଟା ସେଟ୍ରେ କରିକିନା ଏଗୁଡ଼ା ସବୁ କରିଛି। କେବଳ ଯେହେତୁ ମାନେ ଗୋଟେ PhD complete କରିବାର ସାର୍ ଥିଲା, ତ ସେଥିପାଇଁ ଗୋଟେ have a focus and a task ରଖିଥିଲି ଆଉ ଟାସ୍କଟାକୁ କମ୍ପ୍ଲିଟ୍ କଲି। ଛୋଟ ଛୋଟ କମ୍ପିଟିସନ୍ କରି ଯେତିକି ନିଜେ ଟେକ୍ନୋଲୋଜି ଜାଣିପାରିଲି।
ଟେକ୍ସଟ କମ୍ପ୍ରିହେନ୍ସିଭ,
କେତେ କମ୍ପ୍ରିହେନ୍ସିଭ ଯୋଉ ଡେଟାବେସ୍, ମାନେ ଏଠି?
ଏଇଠି ଯେହେତୁ ଭାଗବତରେ ମୋତେ ହେଉଛି ଗୋଟେ, ଶୁଣନ୍ତୁ, ଆପଣ ଗୋଟେ ଟେକ୍ସଟ ଯଦି ନେବେ, ତାର ଗୋଟେ ଫାଇନାଇଟ୍ ଟେକ୍ସଟ ପାଇବେ। It is can't be huge. ଏବେ ଭାଗବତ ମୁଁ ଗୋଟେ text, you have a finite data, ହେଉଛି ସେଟ୍ ଅଫ୍ ଡେଟା। ତ ମୁଁ ସେମିତି ଆଉ ଗୋଟେ ପ୍ୟାରାଲେଲ୍ ନେବି, ମୁଁ ଯଦି ଭାବିଲି ମୁଁ ସେ ସେମ୍ ନମ୍ବର ସବୁ ନେବି so that I can match. ଆଉ ମୁଁ ସେତେବେଳେ ମ୍ୟାଚ୍ କରିଛି ଅଲରେଡ଼ି ଫାର୍ଷ୍ଟ ଡେଟା ସେଟ୍ରେ, ଯେହେତୁ ସାଂସ୍କ୍ରିଟାଇଜେସନ୍ ବାହାର କରିଦେଇଥିଲି, ସେକେଣ୍ଡ ସେଟ୍ ଡେଟା ସେଟ୍କୁ ସେଇଟାକୁ ହିଁ ନେଲି ମୁଁ ହେଉଛି ଆଜ୍ ଏ ପ୍ରେଡ଼ିକ୍ସନ୍ ପାଇଁ। ଅଲରେଡ଼ି ସେଇଟାକୁ ଟ୍ରେନ୍ କରିଦେଇଥିଲି। ସେଇଟା 85% ଆକ୍ୟୁରେସି ଥିଲା, ଏଇଟା ଟିକେ ଡ୍ରପ୍ କଲା, ଏଇଠି 76% ହେଇଗଲା। କିନ୍ତୁ ହେଉଛି ମାନେ କିଛିଟା ଯେଉଁ ସ୍ଲାଇସ୍ ମୁଁ ନିଜେ ବି ଯେଉଁ, ଯେହେତୁ ମୁଁ ଗ୍ରାଉଣ୍ଡ ଟ୍ରୁଥଟା ଯେମନ ଜାଣିଛି ଯେ ଏଇଟା ସଂସ୍କୃତ କି ଏଇଟା ସାଂସ୍କ୍ରିଟ ନୁହେଁ, କେଉଁଟା ମୁଁ ଗ୍ରାଉଣ୍ଡ ଟ୍ରୁଥ୍ ଜାଣିଛି, ମୁଁ ଇଭାଲୁଏସନ୍ କରି ଜାଣିଛି। ତ ମୁଁ ଇଭାଲୁଏସନ୍ କରିଦେଲି ଯେ ସେ କେତେ ହେଉଛି ମାନେ ପରଫେକ୍ଟଲି ଆସିଲା। ତ ସେଇ ଅନୁସାରେ ମୁଁ ହେଉଛି କାମଟା କରିଛି ଆଉ।
ଯେତେବେଳେ ଲିରିକ୍ସ କହୁଛନ୍ତି, your meaning of lyrics is that it is something which is used in the performance, not the
ହଁ। ନା, ଆପଣ ହେଉଛି ଆପଣ ଯେତେବେଳେ ଭାଗବତ କହିବେ, ଭାଗବତକୁ ଗାୟନ କରାଯାଏନି ସାର୍, ଭାଗବତକୁ ଆବୃତ୍ତି କରାଯାଏ। ଭାଗବତ ଟୁଙ୍ଗିରେ ଆପଣ ପଢ଼ିବେ ଭାଗବତଟାକୁ। ସେ ଗାୟନ ମାନେ କ'ଣ? ତା ପାଇଁ ରାଗ, ତାଳ। ଯେଉଁ ଯେତେବେଳେ ଆପଣ ଉପେନ୍ଦ୍ର ଭଞ୍ଜର କୌଣସି ଜିନିଷ ଲେଖିବେ, ସେ ଉପରେ ଲେଖା ହେଇଥିବ ରାଗ କ'ଣ, ତାଳ କ'ଣ। ଆପଣ ହେଉଛି ବଳଦେବ ରଥଙ୍କ ଚମ୍ପୁ ପଢ଼ିବେ, ରାଗ କ'ଣ, ତାଳ କ'ଣ ଲେଖା ହେଇଥିବ। So it should be performed. ଆପଣ, ମୁଁ କହିଲି ପରା, ଆପଣ ଯଦି ସେଇ ଯେଉଁ ମାନେ ଆମ ସିନେମାଟିକ୍ ସଙ୍ଗରେ ମୁଁ ଅବଶ୍ୟ ମୋ ଥେସିସ୍ରେ ବହୁତ ଜିନିଷ ଦେଇଛି, ଯେଉଁଟା ଦେଇପାରିଲି ନାହିଁ କାରଣ ସମୟ କନଷ୍ଟ୍ରେଣ୍ଟ ଯୋଗୁଁ। କିନ୍ତୁ ଆପଣ ଦେଖିବେ ଯେ ପରଫର୍ମିଂ ଲିରିକ୍ସରେ ଏଗୁଡ଼ାକ ସବୁ ହେଇଛି। ହଁ, ତ ଲାଙ୍ଗୁଏଜ୍ର, ହଁ।
ଫିଲ୍ମ ମ୍ୟୁଜିକ୍ ନେଲେ, ଲିରିକ୍ସ ବି ଆପଣ ଅକ୍ଷୟ ମହାନ୍ତିଙ୍କ ଗୀତ ନେଇଥାନ୍ତେ, that's also performance.
ହଁ। ହଁ। ହଁ, ନା, ସେଗୁଡ଼ାକ ମୋ ପାଖରେ ଯେହେତୁ ଯଦିଓ ନା, ସେଇ ଡେଟା ସେଟ୍ 92 ପରର ମଡ଼ର୍ଣ୍ଣ ଲିରିକ୍ସ ନେଲି। ତା ପୂର୍ବରୁ ମୁଁ ଯେତେ ମୋତେ କ'ଣ କୋଡ଼୍ ମିକ୍ସିଂ ଦେଖିବାର ଅଛି। ଅକ୍ଷୟ ମହାନ୍ତିଙ୍କ ହେଉଛି ଗୋଟେ, ମୁଁ କେଉଁ ପିକ୍ଚରଟା ଯେଉଁଥିରେ କହୁଛନ୍ତି କିସ୍ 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 କିଶୋର, ଗୋଟେ ଗୀତ ଅଛି। ଆଉ କି ହେଉଛି କି ଶୋଭା କେଳି କୁଞ୍ଜେ କୁମରମଣି, ଏମିତି ଗୋଟେ ଗୀତଟା ଅଛି। ସେ ଗୋଟିଏ ପିକ୍ଚରରେ, ମୁକ୍ତି ବୋଲି ଗୋଟିଏ ପିକ୍ଚରରେ ଦେଇଛନ୍ତି, ଗୋଟେ କ୍ଲାସିକାଲ ସଙ୍ଗ ନିଜେ ଲେଖିକି ଦେଇଛନ୍ତି, ଗୋଟେ କୋଡ଼୍ ମିକ୍ସିଂ ଗୀତ ଦେଇଛନ୍ତି। ମୁଁ ସେଇଟା କହିଲି ସାର୍, ସିଲେକ୍ଟିଭ୍ ଥିଲା। ସେଟାକୁ ମୁଁ ଆଉ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ପକେଇକି ବାହାର କରିବି କ'ଣ? ସେଇଟା ତ ମୁଁ କ୍ୱାଲିଟେଟିଭ୍ ଆନାଲିସିସ୍ କରିଦେବି। ତ ହେଉଛି ମୁଁ କେତେଟା ଗୀତ ଯେଉଁଗୁଡ଼ାକ ସବୁ ଯେହେତୁ ରାମ୍ପେଣ୍ଟ ନଥିଲା କୋଡ଼୍ ମିକ୍ସିଂ, ମୁଁ କହିଲି ବା ପ୍ୟାରୋଡି ସଙ୍ଗସ୍, କମେଡ଼ିଆନ୍ ସଙ୍ଗସ୍, ଏଇ ସଙ୍ଗ ମାନଙ୍କରେ ସେମାନେ ୟୁଜ୍ କଲେ। ଓ ମାଇ ପୁସି ଯେଉଁଟା ଗାଇଲେ, ଟାଉଟର କିଙ୍ଗ ହେଉଛି କ'ଣ କ'ଣ ସବୁ ଗୀତ ଗାଉଛି ସେଥିରେ। ତ ଦ୍ୟାଟ୍ସ
ଜଗନ୍ନାଥଙ୍କ ଉପରେ ବି ବହୁତ ଭଲ।
ହଁ, ନା, ସେଟା ତ ଠିକ୍। ଅକ୍ଷୟ ମହାନ୍ତି କ'ଣ କି ମାନେ ହଁ।
ସେଟା ସବୁ ପୁରୁଣା ଜିନିଷ actually.
Old songs
Old thing just sung recently, but old song.
କିନ୍ତୁ ଆପଣ ଜାଣିବେ ଯେ କାଳୀଚରଣ ପଟ୍ଟନାୟକ ଯେ ଗୋଟେ ମାନେ ତାଙ୍କୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କୁହାଯାଏ, କାହିଁକିନା ସେ କ୍ଲାସିକାଲ ଫର୍ମ ହେଇଛି ଉପେନ୍ଦ୍ର ଭଞ୍ଜ ଯେମିତି ଲେଖୁଥିଲେ ସେମିତି ଲେଖୁଥିଲେ, ପ୍ଲସ୍ ସେ ମଡ଼ର୍ଣ୍ଣ ବି ଲେଖୁଥିଲେ, because he is a modern man. 1978ରେ ସେ ହେଉଛି ମାନେ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଗୋଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି ଗୋଟେ ପିକ୍ଚର କଲେ, ତାର ସବୁ ଗୀତ ସେ ଦେଇଛନ୍ତି। ତ ସେମାନେ ଆମର ଗୋଟେ ଇଭଲ୍ୟୁସନାରୀ ପ୍ରୋସେସ୍ ଥାଏ ନା, ଲିରିକ୍ସଟା ଇଭଲ୍ୟୁସନ୍ କରିବ। ତ ଇଭଲ୍ୟୁସନ୍ରେ ହେଉଛି ସିନେମାଟିକ୍ ଯେତେବେଳେ ଇଭଲ୍ୟୁସନ୍ ହେଲା, ଫାର୍ଷ୍ଟ ସେମାନେ ଆସିଗଲେ, ଯେଉଁମାନେ ଟିକେ କ୍ଲାସିକାଲ ବି ଥିଲେ, ଟିକେ ହେଉଛି ମଡ଼ର୍ଣ୍ଣ ବି ଥିଲେ, ସେମାନେ ଆସି ପଶିଗଲେ। ବାଳକୃଷ୍ଣ ଦାସକୁ ଆପଣ ସବୁ ଶୁଣିଥିବେ, ଅକ୍ଷୟ ମହାନ୍ତି କିଛି କିଛି। ତାପରେ ସିଏ ଦେଖିଲେ ଯେ ମୋତେ ବି ଗୋଟେ ପ୍ଲାଟଫର୍ମ ଦରକାର। ସେ ମଲାଜହ୍ନ ପିକ୍ଚରରେ ଯେହେତୁ ଫାର୍ଷ୍ଟ ପାଇଲେ, ସେ ଫାର୍ଷ୍ଟ ଓଡ଼ିଆ ଲିରିକ୍ସ ମାନେ ଓମେନ୍ ଲିରିଷ୍ଟ କିଏ? ବିନୋଦିନୀ ଦେବୀ। ହଁ, ଆମେ ଜାଣିଥିବେ ହେଉଛି ଫେମସ୍ ଲିଙ୍ଗୁଇଷ୍ଟ ଦେବୀ ପ୍ରସନ୍ନ ପଟ୍ଟନାୟକ, ସେ ୱାଇଫ୍, ସେ ଏବେ ଚାଲିଗଲେ 6 ମାସ ଭିତରେ। ତ ସିଏ ହେଉଛି ଫାର୍ଷ୍ଟ ଓମେନ୍ ହେଉଛି ଲିରିସିଷ୍ଟ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ। ଏଇ ଗଲାଣି ତ ଗଲା କଥାରେ ସଙ୍ଗାତ, ବଳଦେବ ରଥଙ୍କର ଗ ଚମ୍ପୁଟାକୁ ୟୁଜ୍ କଲେ ବିରହ ଗୀତ ଲେଖିବା ପାଇଁ। ତ ଏଇଭଳିଆ ଯେଉଁଗୁଡ଼ାକ ୟୁଜ୍ କରି ହେଉଥିଲା, ସେମାନେ ସିନେମାଟିକ୍ ଫର୍ମରେ ସେମାନେ ୟୁଜ୍ କରିଛନ୍ତି।
ମ୍ୟାମ୍, ଆଉ ଗୋଟେ ଫ୍ୟାକ୍ଟର ହେଲା ଯେ ବହୁତ ଗୁଡ଼ିଏ ନନ୍ ଓଡ଼ିଆ ଆର୍ଟିଷ୍ଟ ବି ଗୀତ ଗାଉଛନ୍ତି, ଯେମିତିକି ପୁଚୁକି ଗାଲି ଫିରସନା ବାଲି।
ହଁ।
ଇଭେନ୍ ସେଇ ଯୋଉ ମେନ୍ ଷ୍ଟ୍ରିମ୍ ହିନ୍ଦୀ ବଲିଉଡ।
ଆପଣ କେବେ ଅନୁରାଧା ପୌଡ଼ୱାଲଙ୍କ ଓଡ଼ିଆ ଗୀତ ଶୁଣିଛନ୍ତି? ତାଙ୍କ ପ୍ରନାଉନ୍ସିଏସନ୍ is very good. ଆପଣ ଜାଣିପାରିବେନି ସେ ଓଡ଼ିଆ ଗାଉଛି, ମାନେ she is not a Odia singer. କିଛି କିଛି ଲୋକଙ୍କର ସେଇଟା ହେଉଛି ଫୋନେଟିକାଲ। ଆପଣ ହେଉଛି ଯାହା ବି କରିବେ, ଆପଣ ଟିକେ ଫୋନେଟିକ୍ ଚେଞ୍ଜ କରିଦେବେ। ଆପଣ କେବେ ସେ ଯେଉଁ ସେ ମାନେ ଏଇ ଯେଉଁ ଅରୁନ୍ଧତୀର ଗୀତ ଶୁଣିଛନ୍ତି, ମହମ୍ମଦ ରଫିଙ୍କର, କ'ଣ ସେଇଟା, ମୟୂରୁଗରେ ସେ ଗୋଟେ ଜାଗାରେ ହେଉଛି ମାନେ ଫୋନେଟିକାଲ ଭୁଲ କରିଛନ୍ତି। ହଁ, ବାସ୍।
କି ଲେଟେଷ୍ଟ ଗୋଟେ ଆସିଥିଲା 2021ରେ ନା 22ରେ ଗୋଟେ ଫିଲ୍ମଟେ, ଫାଲ୍ଗୁନ ଚୈତ୍ର।
ସେ ହଁ ହଁ ହଁ
ତା ଦେହରେ ଗୋଟେ ସ୍ମୃତି ବୁଣିଯାଏ ଜୀବନ, ସେ ଗାଇଛନ୍ତି ଏ.ଆର୍. ରେହମାନଙ୍କର ଯୋଉ କନଜରଭେଟରୀ, ତାଙ୍କର ଜଣେ ଷ୍ଟୁଡେଣ୍ଟ।
ହଁ, ହଁ, ହଁ। ହଁ, ହଁ।
ତାମିଲିଆନ।
ହଁ, ହଁ।
She is Tamilian, but ସିଏ ଏତେ ସୁନ୍ଦର ଗୀତ ଗାଇଛନ୍ତି। ତ ମ୍ୟାମ୍, ମୋର ପଏଣ୍ଟ ହେଲା ଯେ ଯେହେତୁ ଏତେ ଗୁଡ଼େ ନନ୍ ଓଡ଼ିଆ ଆର୍ଟିଷ୍ଟ ଆସିକି ଆମର ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଉଛନ୍ତି, ତ କିଛିଟା ସେଇଥିଲାଗି ବି କୋଡ୍ ମିକ୍ସିଂ ହେଇଯାଉଛି, ତାଙ୍କୁ ବି କନଭିନିଏଣ୍ଟ ହେଇପାରିବ ସେଇଥିରେ Maybe ମାନେ
କୋଡ୍ ମିକ୍ସିଂ, କୋଡ୍, ହଁ, କୋଡ୍ ମିକ୍ସିଂ ଏଇଟା ଆପଣ, ହଁ, ଆମେ ଟୋଟାଲି ଲିରିକାଲ ବେସ୍ଡ କହିଲୁ, କିନ୍ତୁ ଆଜ୍ it is spoken ଲାଙ୍ଗୁଏଜରେ ଆପଣଙ୍କର
Because they are singing, whether the lyrics are
ନାଇଁ, ଲିରିକ୍ସଟା ଚେଞ୍ଜ ହେଉନି ନା। ଲିରିକ୍ସ ତ ମୁଁ ଲେଖିଛି, ହେଉଛି ସିଏ ଆସି ଗାଇବେ, ସେ ଫୋନେଟିକାଲ ଚେଞ୍ଜ କରିଦେଇପାରିବେ, ହେଉଛି ଆଶା ହେଉଛି ଯାଉଚିକୁ ଯାଇଛି କରିଦେଇ ପାରିବେ, ମାନେ just you can, but ଲିରିକ୍ସଟାକୁ ଆପଣ ଚେଞ୍ଜ କରିପାରିବେନି ତାର। ତେଣୁକରି ସେମାନେ ଯାହା ଗାଆନ୍ତି ସେଇଟା ଗୋଟେ ଭୁଲ ପ୍ରୋନାଉନ୍ସିଏସନ୍। ଆମେ ଯେମିତି ଗୋଟେ ନାଟ୍ୟ
ମଡେଲ କରିଛନ୍ତି ନା ଗୋଟେ ଗୀତ ଦେଲେ ସେଟାକୁ କ୍ଲାସିଫାଇ କରିକି।
ହଁ ସାର୍। ତ ହେଉଛି ସେ ସମୟରେ ଏବେ ଗୋଟେ କ୍ଲାସିକାଲ ଯଦି ଲିଟରେଚର ଦେବି। Thank you sir.
Thank you.